ବୁଲା କୁକୁରଙ୍କ ସ୍ଥାନାନ୍ତର ପ୍ରସଙ୍ଗରେ ଆସିଲା ସୁପ୍ରିମ ରାୟ। ମୁକ୍ତ ହେବେ ସେଲ୍ଟର ହୋମ୍ରେ ଥିବା ବୁଲା କୁକୁର, ବନ୍ଧ୍ୟାକରଣ ପରେ ବାହାରେ ଛଡ଼ାଯାଉ। ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ। ସାରା ଦେଶରେ ଲାଗୁ ହେବ ନିୟମ। ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି। 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ। 55 ନମ୍ବର ଜାତୀୟ ରାଜପଥ କାମ ସମ୍ପନ୍ନ ସହ ଅନ୍ୟ ଦାବି ନେଇ ବିଜେଡି ପକ୍ଷରୁ ବନ୍ଦ ପାଳନ। ପ୍ରଭାବରେ ଦୋକାନ ବଜାର ବନ୍ଦ। ସେପଟେ ଏନ୍ଏସି ମାନ୍ୟତାରେ ଅବହେଳା ଅଭିଯୋଗ କରି ବିଭିନ୍ନ ସ୍ଥାନରେ ବନ୍ଦ। ବଡ଼ଚଣା, ବୋରିଗୁମା ଓ ବେଗୁନିଆରେ ବନ୍ଦ ପାଳନ। ଚକ ଅଖ ଜାମ୍। ଭିଜିଲାନ୍ସ ଜାଲରେ Cuttack city hospital senior assistant Kishore Kumar Sahani. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କା ସରକାରୀ ଫଣ୍ଡ ହେରଫେର ଅଭିଯୋଗ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ସାମିଲ। ଅନୁଗୁଳ କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗରେ 2023ରୁ ଜେଲରେ ରହିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସଙ୍କଟାପନ୍ନ ହୋଇପଡ଼ିଥିଲେ କଏଦୀ। ଜେଲ୍ କର୍ତ୍ତୃପକ୍ଷଙ୍କ କଏଦୀଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଭାରତ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସାକ୍ଷାତ। ବାଣିଜ୍ୟ ଓ ଶକ୍ତି ସହଯୋଗ ବଜାୟ ରଖିବାକୁ ଗୁରୁତ୍ୱ। ଔଷଧ, କୃଷି ଏବଂ ବୟନଶିଳ୍ପ ଭଳି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ଗୁଜରାଟରେ ବର୍ଷାରୁ ବନ୍ୟା ସ୍ଥିତି ବିତ୍ପାତ। ପୋରବନ୍ଦର ଅଞ୍ଚଳରେ ପାଣି ମଧ୍ୟରେ ଏକ କ୍ଷୀର ଟ୍ୟାଙ୍କରରେ ଫସିଥିବା 13 ଜଣ ଉଦ୍ଧାର। ପାଣି ଭିତରକୁ ଯାଇ ଉଦ୍ଧାର କଲା ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଟିମ୍। ମାଧପୁର ଅଞ୍ଚଳରେ ପ୍ରବଳ ବର୍ଷାରୁ ଫସି ରହିଥିଲେ ଲୋକେ। ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଘର ଉପରକୁ ଆଖି ବୁଜା ଗୁଳିମାଡ଼ ଘଟଣା। ଫରିଦାବାଦରେ ଅଭିଯୁକ୍ତ ଇଶାନ ସହ ପୋଲିସର ଏନକାଉଣ୍ଟର। ଗୋଡ଼କୁ ବାଜିଛି ଗୁଳି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।